ମୁଢ଼ି ଭାଜୁଛନ୍ତି। ଆଉ ବାବୁ ସେ କ'ଣ ମୁଢ଼ିଟା କ'ଣ ଫ୍ରାଏ କରୁଛୁ ନା କ'ଣ ତେଲ ଦେଇଛୁ ନା କ'ଣ? ହଁ।
ନା, ବିନା ତେଲ ଦିଆ।
ବିନା ତେଲ ଦିଆ। କ'ଣ କ'ଣ ମିଶେଇକି ଖାଇବ? ତାଙ୍କ ରେସିପି ଟିକେ କହିବନି, ବତେଇବନି?
ଆଗ ଏଠି ଭାଜି ସାରିବା। ଭାଜି ସାରିଲା ପରେ ତାର ଗୋଟେ ପ୍ଲେଟ୍ରେ କାଢ଼ିବା। କାଢ଼ିବା, ତାପରେ ସିଙ୍ଗଡ଼ା ଅଣା ହେଇଛି, ଟିକେ ଜିଲାପି ଅଣା ହେଇଛି। ଟିକେ ତାପରେ ଟିକେ ଚକଟି ଦେବା।
ତାପରକୁ ଖାଇଦେମା ଆମେ। ପୁରା ଏଗୁଡ଼ା ରଖା ହେଇଛି ପଛପଟେ, ଆମେ ପରେ ଖାଇବୁ। ସମସ୍ତେ ତାଙ୍କ ଖାଉଛନ୍ତି ସେରେ, ଆମେ ପରେ ଖାଇବୁ, କାହିଁକି ନା ସମସ୍ତେ ଖାଇଲେଣି ନା, ଆମେ ଭାବୁଛୁ ସ୍ପେଶାଲ କରିକି ଖାଇବୁ, ସେଥିପାଇଁ ଆମେ ପରେ ଖାଇବୁ। ସମସ୍ତେ ତାଙ୍କ ଚାଲିଛି, ଖାଇକିନା କଥାବାର୍ତ୍ତା ଚାଲିଛନ୍ତି, ଆମେ ପରେ ପରେ ଖାଇବୁ। ଏବେ ମୁଢ଼ି ଭଜା ଚାଲିଛି, ଦେଖିପାରୁଥିବେ। ଏଇଟା ରାତି ମାନେ 7ଟା, 7:30 ନା 7:30 ହେଇଗଲାନି। ଆଉ କାଲି ପୁରା ଏଇଟା ଭିଡ଼ିଓଟା ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ମାନେ କଣ୍ଟିନ୍ୟୁ କରିବି କାଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଏଇଟା ରାତିର ଭିଡ଼ିଓ, ସନ୍ଧ୍ୟା 7ଟା ଟାଇମ୍ର ଭିଡ଼ିଓ। କାଲି ସକାଳୁ କଣ୍ଟିନ୍ୟୁ କରିବି ଏ ଭିଡ଼ିଓକୁ। ଚାଲନ୍ତୁ, ଆମେ ପୁରା ରେଡ଼ି ହେଇସାରିଲେ ଆପଣମାନଙ୍କୁ ଦେଖାଉଛି ହେଲା। ଆଇଟମର ନାଁ କ'ଣ ନାଇଁ ଜାଣିବୁ?
ମୁଢ଼ି ସିଙ୍ଗଡ଼ା।
ମୁଢ଼ି ସିଙ୍ଗଡ଼ା। ଏଠୁ ବି ଜଲପି ବି ପକା। ଆଜି ଭାତ ବନ୍ଦ ନା ଆହୁରି ଖାଇବୁ?
ଅଛି ଅଛି, ପେଟରେ ଜାଗା ହେଇଯିବ।
ଏହା ପେଟଟା ଖାଲିଆ ଅଛି ନା, ସେଥିପାଇଁ ବହୁତ ଖାଇବି ବୋଲି ଖାଉଛି। ମୋ ପେଟଟା ବହୁତ ମାନେ ଫୁଲିଲା ଫୁଲିଲା ତ, ସେଥିପାଇଁ ମୁଁ ଖାଇପାରିବିନି। ସେଥିପାଇଁ ସେ ମାନେ ଆମର ସ୍ପେସିଆଲି ଜିଲାପି। ଆମେ ଛୋଟବେଳେ ଜିଲାପି ପାଇଁ କେତେ କାନ୍ଦୁ କହିଦେ ଟିକେ। ପ୍ରବଳ ନା, ଗୋଟେ ଜିଲାପିକୁ ଛଡ଼ା ମଡ଼ା ହେଇଯାଏ।
ମନେ ଅଛି ନା ନାଇଁ?
ହୁଁ।
ୟା ସହି ସୋନପାମ୍ପୁଡ଼ି।
ଖାଇବି ବୋଲି ର ର କରୁଛି। ଏତିକି ଥାଳିଆ ମୁଁ ଏକୁଟିଆ ଖାଇବି ବୋଲି ନା, ଆମେ ତ ଥାଳିଏ ଖାଇବୁ। ଯିଏ ଖାଇଲା ନ ଖାଇଲା ଆମେ ସେଟା ବୁଝିବୁ ନାହିଁ ନା। ଆମେ ବହୁତ ଖାଉନା ତ, ସେଥିପାଇଁ ମାନେ କେତେ ଆଜି ଚାହା ପିଇ ସାରିଲୁ, ମାନେ 5 ମିନିଟ୍ ଯାଇନାହିଁ। କ'ଣ କ'ଣ ଆଣା ହେଇଥିଲା? ପଡ଼ିଦେଲା ପଡ଼ିଦେଲା। ଏଇଟା ବହୁତ ଚାଲାକିଆଟା। କ'ଣ ଆଣିଥିଲ ସେଟା? ମାଜା ନା? ମାଜା ଆଣିଥିଲେ, ସେଟା ପିଆ ହେଇଗଲା। ବର୍ତ୍ତମାନ ଏଇଟା ଖାଇବାର ମୁଢ଼ି ଆଉ କ'ଣ ଏଇଟା ସିଙ୍ଗିଡ଼ା ଆଉ ଜିଲାପି ମିଶେଇକି ଆମେ ଭାଜିକିନା ଖାଉଛୁ, କାହିଁକିନା ବହୁତ ଆଜି ବହୁତ ଖାଇଦେଲୁ ନା। ଆଜି କାଲିକି ଜାଣି ଆମେ ଚାଲିପାରିବୁ କି ନାହିଁ, ମୁଁ ସେଇଟା ଜାଣିପାରୁନି। ଏତେ ଖାଇବା ଦିନ ଦିନ ଭଲ ନାହିଁ, ଠିକ୍ ଟାଇମ୍ରେ ଖାଇବାଟା ହିଁ ଭଲ। ହେଲେ ଆଜି ଅଧିକ ଖାଉଛି, ଆପଣମାନଙ୍କୁ ବି ଜଣାଇ ଦେଉଛି, କାହିଁକିନା ମୋ ଯଦି ଦେହ ଖରାପ ହେବ, ଆପଣମାନେ ଜଣେଇବେ ମୁଁ ଅଧିକ ଖାଇଥିଲା ବୋଲି ଭାବିବି ତ, ସେଥିପାଇଁ ଆଗରୁ ଜଣାଇ ଦେଉଛି। ବହୁତ ଟେଷ୍ଟ ଇଏ ବନେଇଛୁ। ଏ ଚୁର ବହୁତ ଖାଇବ, ମୋ ନାଁ ଠକିବ ଆଉ ସେ ଖାଇବ। ସେ ଆଇସ୍କ୍ରିମ୍ ଖାଇବ ବୋଲି ସବୁ ଠକିବ। ଖୁଡ଼ିମାନଙ୍କୁ ସବୁ ସବୁ ଖାଇବ।
ଅଧା ଚମଚ।
ସେଥିପାଇଁ କହୁଛି ପରେ ଖାଇବି, ରଖିଦେଇଥାନ୍ତା। ଏ ବହୁତ ଅସୁର ନା, ସେଥିପାଇଁ କହୁଛି ପରେ ଖାଇବି, ପରେ ଖାଇବି। ସେଇଟା ଅଧା ରଖିଦେଇଥାଏ, ସେଥିପାଇଁ ମୁଁ ରଖିଦେବି। ଚାଲନ୍ତୁ, ଆମେ ଖାଇସାରୁ। ଅସୁର ସବୁ ଖାଇଦେଲା ନା, ମୁଁ ଖାଇପାରିଲି ନାହିଁ, ସବୁ ଖାଇଦେଲା। ଆଉ ନାନା ବର୍ତ୍ତମାନ ସବୁ କ'ଣ କରୁଛ ବୋଲିକା ନାନା ଘର ଭିତରକୁ ପଳେଇ ଆସିଲା। ସମସ୍ତେ ବାହାରେ ବସିଛନ୍ତି, କାହିଁକି ନା ନାନା କହୁଛି ଦୁଇ ଜଣ ବସିକିରି କ'ଣ ଖାଇଦେଉଛନ୍ତି, ମୋତେ ଦେଉନାହାନ୍ତି। ସେଥିପାଇଁ ବର୍ତ୍ତମାନ ଆସିଛି, ଇଏ ସବୁ ଖାଉଛି। ଦେଖିଲା ବେଳକୁ ଇଏ ହିଁ ସବୁ ଖାଉଛି। ମାଜା ତ ସବୁ ଏକୁଟିଆ ହିଁ ପିଇଦେଲା, ଆଉ ମୋତେ ଟିକେ ଦେଲା ନାହିଁ। ସେଇଟା ଅଛି, ନାନା ରଖିଦେଇଛି, କୁଆଡ଼େ ପାଖେ ରଖିଦେଇଛି, ସେଥିପାଇଁ କହୁଛି ହାଟା ଅଛି ପିଇ। ଆଉ ଏଇଟା ତାର ମେସ୍କୁ ନେବ ବୋଲିକା ଛତୁଆ ବନା ହେବ। ଏଗୁଡ଼ା ପିସ୍ତା ବାଦାମ, ତାପରେ କାଜୁ ବାଦାମ, ଏଗୁଡ଼ା ସବୁ ଅଛି। ଚାଲନ୍ତୁ, ଭାତ ନାନା କହୁଛି ଭାତ ବି ରାନ୍ଧ, ଖାଇବା ବୋଲି କହୁଛି, ତ ମୁଁ ଭାତ ରାନ୍ଧିବି ଏବେ। ଚାଲନ୍ତୁ, ରଖୁଛି। ଚୁର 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 ମାଜା ପିଇଦେଲା। ଚୁର ଚୁର ଦେଖ, ଚୁରି ଚୁରରେ ହେ ମାଜା ପିଇ ଦଉଛି। ହେ ଅଣ୍ଟୁ ନାହିଁ ସେଟାକୁ। 4 ଗ୍ଲାସ୍ ଦେବାର ଅଛି ନା? 4 ଗ୍ଲାସ୍। ହଁ କି ହଁ, ନା ଖାଇଛେ ଆମେ ତ ଏଠି ଟିକେ ଟିକେ ଖାଇବୁ।
ଦେଖି ସାର।
ଆରେ ଯେଟା ନାଇଁ।
ନାଇଁ ନାଇଁ ନାଇଁ, କାଲି ନେଇକି ଦେବେ।
ସବୁ ତ ପସନ୍ଦ। ଆଉ ଏଟା ନେବ ନା ଏଟା ନେବ କହୁଛନ୍ତି, ସବୁ ତ ଏକା ଏଥିରେ ଆସିବ ନା।
ଶାଢ଼ୀ ଯୋଉଟା ନେଲେ ବି ଭଲ। ତ ଏଇଟା ଭଲ, ସେଟା ଭଲ। ଆଉ ଡ୍ରେସ୍ ଯେ ନାଇଁ, ଏଇଟା ଭଲ ହେଇଥିବ, ସେଟା ଭଲ, ସେମିତି ନାହିଁ, ଯୋଉଟା ବି ଭଲ ଅଛି। ଚାଲ, ଚାଲ।
ମୁଁ ଏଇখানে ତମେ କନଫ୍ୟୁଜ ହେଇଯିବ।
ହୁଁ?
ମୁଁ ଏখাନେ କନଫ୍ୟୁଜ ହେଇଯିବ ତମେ।
ନାଇଁ, କନଫ୍ୟୁଜ କଣ? ମୁଁ ଡରୁଛି ନା ବାଘ ବାହାରିନି। ଏ ତ ମୁଁ କନଫ୍ୟୁଜ ନାହିଁ, ଠିକ ଅଛି।
ଖୋଲିକି ଦେଖ ନା।
ଖୋଲି ତ ଠିକ ଅଛି, ଉଡ଼ା ହିଁ କରିବି ନାଇଁ
ଏଠି ଟିକେ ଆଞ୍ଚଲଟା ନାଇଁ?
ହଁ, ଆଞ୍ଚଲଟା ଏଇଟା।
ଖୋଲ ନା, ଖୋଲ ନା।
ଓହୋ, ସେ ଛିଡ଼ା ହେଇନା ଛିଡ଼ା ହେଇ ଏଟା।
ବ୍ଲାଉଜ କେମନ
ଛିଡ଼ା ହେଇଗଲି, ବହୁ ଖରାପ ନା କଣ?
ନାଇଁ, ସତରେ ଭଲ ଅଛି ତ।
ଭଲ ଅଛି। ବ୍ଲାଉଜ ଶାଢ଼ୀ ଭଲ ଲାଗିବ?
ନାଇଁ।
ଶାଢ଼ୀଆ ଯୋଉଟା ହେଲେ ବି ଭଲ ଲାଗେ, ଜାଣିଛ।
ମତେ ଏଇଟା ମୋର ଭଲ ଆଉ ଗୋଟେ ଆଉ 2100 2100 ଷ୍ଟୋନ୍।
ଏଇଟା ତାର ବ୍ଲାଉଜ।
ହଁ।
ହଁ, ଏଇଟା ବ୍ଲାଉଜଟା।
ଆଉ ଇଞ୍ଚ କଲର ମୁଁ ବାଛିଥିଲି, ଆଉ ଗୋଟେ
ହଁ, ଭଲ ଅଛି।
ଆଞ୍ଚଲ ପକାଇକି ଦେଖ।
ଆଞ୍ଚଲ ପକେଇକି ଦେଖିବା। ଉଲାଲା ଉଲାଲା ଟିକେ ମହଲି ପାନି ଖାଲି ତ ମୋର ସବୁ ନେଇଯିବି। ତୁ ତ ଝିଅ ହେଇଥିଲେ ସତ ହାଣ୍ଡି ବି ଛାଡ଼ିବୁ ନା ନା? କ'ଣ ମୁଇଁ ଯିବି ହାଣ୍ଡି ନେବି, ତମେ ହିଁ ନେବ ହାଣ୍ଡି ନାଇଁରେ? ନା ନା, ମୁଁ ଯଦି ବେଡ଼ ନେଲି ତୁଇ ନେବେ? କଥା କଣ ଯୌତୁକ ମେନୁ ନେଉଛି, ମୁଁ ନେବି ବୋଲି କହିବୁ ତ ନା?
ମୋର ଯୌତୁକ ମାଗିବି ନାହିଁ।
ନାଇଁ ମାଗିବି, କେବେ ମାଗିବ ନାହିଁ ପିଲାଟା ଯୌତୁକ। ବେଡ଼ରେ ଶୋଇ ଦେଇଛି ତ ଭାରି ଫୁଟାଣି ତାର।
ଆମର ତଳ ଆମର ତଳ ସିଂ।
ବର୍ତ୍ତମାନ ମୋ ଫଟୋ ମୋତେ ବି ଟିକେ ଦେଖିଦିଅନ୍ତୁ ଆଇନାରେ ହେଲା।
ଯୌତୁକ କିଏ ମାଗେ?
ତ ସକାଳୁ ସକାଳୁ ଉଠି ବସିଲୁନି, ଦେଖିପାରୁଥିବେ ପୁରା ମାନେ କେମିତି ଆକାଶଟା କରୁଛି, ମାନେ ସୂର୍ଯ୍ୟ ବାହାରିବା ପାଇଁ ଅସ୍ତ ହେବା ପାଇଁ ଗା ଅଛି, କେତେ ଅନ୍ଧାର ଅଛି ବର୍ତ୍ତମାନ। ଶୁଭ ସକାଳ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଏଇଟା ସକାଳର ଭିଡ଼ିଓ, ଦେଖିପାରୁଥିବେ ପୁରା ସକାଳ ଟାଇମ୍, ମାନେ ମହୁଲ ଯେମିତି ଏବେ ଟିକେ ଟିକେ ପଡ଼ୁଛି ଗଛ ଗୁଡ଼ାରେ, ବେଶୀ ହେଉନି, ସବୁ ସରି ଆସିଲାନି। ଆଉ ଏ ଗଛଟା କେତେ ସୁନ୍ଦର ଦେଖାଯାଉଛି ସକାଳୁ ସକାଳୁ, ମାନେ ପତ୍ର ନାହିଁ, ପୁରା ତାର ପତ୍ର ଗୁଡ଼ା ଝଡ଼ି ଯାଇଛି। ଆଉ ଏଇ ଟାଇମ୍ଟା ହିଁ ବହୁତ ବଢ଼ିଆ ଲାଗେ, ଦେଖିପାରୁଥିବେ। ଏପଟେ ଲାଇଟ୍ ଦେଖାଗଲାନି, ଏପଟେ ସୂର୍ଯ୍ୟ ଅସ୍ତ ହେବ, ସେଥିପାଇଁ ଅସ୍ତ କହୁଛି କ'ଣ ବାହାରିବାଟାକୁ କ'ଣ କହୁଛନ୍ତି। ହଁ, ଚାଲ, ଆମେ ବାହାର ଆଡ଼େ ପଳେଇଥିଲୁ, ବର୍ତ୍ତମାନ ଏବେ ଆସୁଛୁ। ଏଇଟା ପଛପଟ ସାଇଡ଼ କାକାଙ୍କ ଘର, ଏଠି କିଛି ଲଗା ହେଇନାହିଁ। ଆଉ ନିନି ମାନେ ଶୋଇଛନ୍ତି, ନିନି ବି ଆସିଥିଲା କାଲି ରାତିରେ, ତ ଆମେ ସମସ୍ତେ ରହିଗଲୁ। ଏବେ ପଳେଇବୁ ଘରକୁ, କାହିଁକିନା ଆଜି ହାଟ ଯିବାର ଅଛି ନା, ସେଥିପାଇଁ ଖୁଡ଼ି ବି କହୁଛନ୍ତି ରହ ରହ, ନା ରହିପାରିବୁନି, ସେଥିପାଇଁ ହାଟ ଯିବୁ, ଜଲ୍ଦି ପଳେଇବୁ। ଏଇଟା ପଛପଟ କଦଳୀ ଗୋଟେ ହେଇଛି, ଦେଖିପାରୁଥିବେ। ଚାଲନ୍ତୁ, ମୁଁ ନିନି ଘରକୁ ଉଠେଇ ସାରେ।
କେତେ ବର୍ଷ ହେଇଥିଲା? 2 ବର୍ଷ।
2 ବର୍ଷ।
ବାଣୀ ପତା।
ରବେ ନିନି ଆଉ ଜିନା ଆସନ୍ତୁ କହିଲା ବେଳେ ଇଏ ଖାଲି I I ବୋଲା। ନା ନା, ଆସିକରି ଏଠି ଛିଡ଼ା ହେଇଛି। ନିନି, ଜିନା, ଖୁଡ଼ି ସେମାନେ ଅଛନ୍ତି। ଆମେ ବର୍ତ୍ତମାନ ପହଞ୍ଚୁ ସକାଳୁ ସକାଳୁ। ଏଇଟା ଶାଢ଼ୀଟା ଦେଇଥିଲେ, କାଲି ଆଣି ଦେଇଥିଲେ, ତ ନେଇକି ଯାଉଛି। ଏଇଟା ମାରୁ ଆଣିକି ରହିଥିଲେ, ଧରିଲୁ। ଆମେ ବର୍ତ୍ତମାନ ଯାଉଛୁ, ଦେଖିପାରୁଥିବେ। ଏଠି କ୍ଲିପ୍ କରୁଛି, ସେଠି ଆସିଲେ ଝାଡ଼ୁ। ଆମେ ତ ପଳେଇ ସାରିଲୁଣି, ଯାଉଛୁ ଏବେ ବର୍ତ୍ତମାନ ଘରକୁ। ନାନା ଚାଲିଛି ଆଉ ନିନି ସେଟା ଯାଉଛି ଘରେ ପହଞ୍ଚିଲେ। ଆଜି ତ ହାଟ ଯିବାର ଅଛି, ଚାଲନ୍ତୁ ହାଟ ଦେଖିକି। ହଁ, ପଟଟା ସବୁ ସିଲେଇ କରିଦେଉଛି। ଆମେ ସବୁ ପୁଣି ଆସିଥିଲୁ ଏତିକି ଜଣ। ହାଁ, କରିଦେଲା ଫଣସ, ଫଣସ ନେଇକରି ଆସିଛି ନିନି ଆଉ ନାନା। ଆମେ ଯାଉଛୁ। କାଜଲ ହଁ, ସେ ରହିଗଲା। ଆଉ ନିନି ଫଣସଟା ଆଣିଦେଉଛି, ଖାଇବ ତରକାରୀ ବୋଲି। କାହିଁ ପାଇଁ ନା ମୁଁ କେତେ ଦିନ ଖାଇନି ଫଣସ ତରକାରୀ। ବାଟରେ ପହଞ୍ଚିଲା। ଏଇଟା ପଞ୍ଚାୟତ ଦେଖିପାରୁଥିବେ ଆଉ ବ୍ୟାଙ୍କ। ଆୟୋ, ୟାକି ପୋକ ଗୁଡ଼ା ଉଡ଼ିଗଲେ, ଦେଖିପାରୁଥିବେ ଏଇଟା। ହେ ଭଗବାନ, ବହୁତ ଗୁଡ଼ା।
ନିନି ଚୁର କରିଦେଲା ପଣସ। ଏବେ ଆମେ ଘରକୁ ଯାଉଛୁ। ଚାଲନ୍ତୁ, ଘରେ ପହଞ୍ଚିକରି ଆପଣମାନଙ୍କ ସହିତ କଥା। ଏଟା ଦେଖନ୍ତୁ, ଚୁର ପଣସ ନିନି ଚୁର କରିକି ଦେଇଛି। ଆଉ ନାନାର ବହୁତ ଆଖି ଏଟାକୁ ନେବା ପାଇଁ। ଆଉ ଏଇଟା ନେଇଯିବା, କିଏ ରାଗିଲେ ରାଗିବ, ପଣସ ତରକାରୀ ଖାଇବା କହିକି ନିନିକୁ କହିକି ସେ ତୁଳା କରିକି ଆଣିଛି ପଣସଟା। ବର୍ତ୍ତମାନ କଦଳୀ ପୋଡ଼ା ଚାଲିଛି। କଦଳୀ ପୋଡ଼ି ସାରିଲା ଆପଣମାନଙ୍କୁ ଦେଖିବି। ଚାଲନ୍ତୁ, କଦଳୀ ପୋଡ଼ୁଛି। କାଠ ବି ନିଆଁ ଧରିଗଲାଣି। କଦଳୀ ପୋଡ଼ା ଚାଲିଛି। ଟ୍ରେନ୍ ଗାଡ଼ି କେମିତି ଚାଲୁଛି ଦେଖନ୍ତୁ। ଏଠି ଦାଦା ସବୁ ଯାଉଛନ୍ତି, ଏଠି ବୋଉମାନେ ଅଛନ୍ତି। ଏଇଟା ଆମ ମାଇଁ ଘର ଗୋଟେ, ଆସିଛୁ ବୁଲିବା ପାଇଁ। ଟ୍ରେନ୍ ଗାଡ଼ିଟା ଚାଲୁଛି। ମାଇଁ ଧରି ପକେଇଲେ। ଆମେ ମୋ ମାଇଁ ଘରକୁ ଆସିଛୁ, ବସିଛୁ। ନାନା ଏଠି ବସିଛି, ମୁଁ ବସିଛି। ବର୍ତ୍ତମାନ ପଳେଇବୁ ଏବେ। ଆସିଥିଲୁ। ଚାଲନ୍ତୁ, ବୋଉ ବି ଆସୁଛି। ଗାଁ କୁଣିଆ ସିଙ୍ଗାଣିଆ କି ନାରୀ ଆସିଛୁ ବୁଲିବା ପାଇଁ ଏଠି। ତ ଏବେ ଦେନ୍ ଚାହା ପିଉଛୁ, ବିସ୍କୁଟ ଦେଇଛନ୍ତି ବାବା। ତୋର ଭାଇ ଆସେ ନା ଏବେ? ଓହୋ, ଚା।
ବାସନ ପଡ଼ିଯାଇଛି।
କିଏ ଲୋ ଆସିଛି? ସେଟା ତ ଗୋଟେ ଗୌରାଟା ମତେ ହସ ନାହିଁ, ମୁଖା ଗୋଟେ ପିନ୍ଧିଥିଲା ସେଦିନ ବର ଦେଖା ହେଇଥିଲା, ମୁଖା ଗୋଟେ ପିନ୍ଧି। ହଁ।
ବର ଦେଖା ଯାଇଥିଲା ରେ।
ବହୁତ ତଳେ ବସି, ତଳେ ବସିକରି ପିଉଛି। କେତେଟା ବେଳକୁ? 8ଟା ବେଳେ ଚାହା ପିଉଛୁ। ବୁଲିବା ପାଇଁ ଆସିଛୁ, ସେଥିପାଇଁ 8ଟା ବେଳେ ଚାହା। ଏପଟେ ନାନା ବସିଛି, ଏପଟେ ମାଇଁ ଛିଡ଼ା ହେଇଛନ୍ତି। ପଳେଇବୁ ବିସ୍କୁଟ। ବର୍ତ୍ତମାନ ସାପ ଦେଖିପାରୁଥିବେ। ବାବା, କି ସାପ! ଆମ ମୋର ମରିଯିବି।
ପାଣି ଭିତରେ।
ପାଣି ଭିତରେ ଫସି ଯାଇଛି ସେ। କ'ଣ ଏଇଠି କୋଉଠି ଛିଡ଼ି ଯାଇଛି, ଏଇଠି ତାର ଦେଖାଯାଉନି। ସେ କୋଉଠି ଜାଣିପାରିଲାନି, ଗଡ଼ି ପଡ଼ିଛି। ବର୍ତ୍ତମାନ ସେ ଆସିପାରୁନାହିଁ, ଫସି ପଡ଼ିଯାଇଛି ପାଣିରୁ। କିଏ ଉଠେଇବ? ଡର ନାହିଁ କାହାର। ସେ ସାପ ଯିଏ ଉଠାଏ ନାହିଁ କି, ତାକୁ କ'ଣ କର ହେଲ୍ପ ଲାଇନ୍, ତାଙ୍କୁ ଫୋନ୍ କଲେ ଯାଇ ସିଏ ଉଠିପାରିବ, ନହେଲେ ଉଠିବ ନାହିଁ ପାଣିରୁ। ସତରେ ଫୋନ୍ କରିବା ଦରକାର ନି ନା, ନମ୍ବର ଥିବା ଦରକାର। ଏଇଟା ଦେଖନ୍ତୁ, କେତେ ବଡ଼ ଫସି ରହିଛି ପାଣିରେ। ହେଲ୍ପଲାଇନ୍ ଫୋନ୍ କଲେ ସାପ ହେଲ୍ପଲାଇନ୍କୁ ସେ ଆସିକି ଉଦ୍ଧାର କରନ୍ତା। ଦେଖିପାରୁଥିବେ, ପାଣି ଭିତରେ ସେ ଜଣା ପଡ଼ୁନାହିଁ। ବେଶୀ ଭିଡ଼ିଓ କରିବାନି, ବଡ଼ ହେଇଯିବ।
ଏବେ ତମର ପୁରା ଫିଟ୍ ଆସିছে।
ସାପକୁ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଛନ୍ତି ଛୁଆ ଫୁଆ ସମସ୍ତେ। ଲିଜା ତ ମୁଁ ଗରିଆ ପଡ଼ିଛି ବୋଲି ଭାବୁଛି। ନାଇଁ, ମୁଁ ମାନେ ଗରା ପଡ଼ିଗଲା ଯେ ଲିଜା ଘୋଟିକିଛି ମାନେ କଙ୍କଡ଼ା ଆଣିବା ପାଇଁ ବୋଲିଛି। ଦେଖିଲା ବେଳକୁ ନାଇଁ, ସାପ ଆସି, ସେଥିପାଇଁ ସବୁ ଛୁଆ ରୁଣ୍ଡ ହେଇଯାଇଛନ୍ତି। ବର୍ତ୍ତମାନ ଗାଣ୍ଡୁଆରେ ତାକୁ ଉଦ୍ଧାର କରାଯାଉଛି। କୁଆଡ଼େ ବି ଦେଖାଯାଉନି। ଜୁମ୍ କରିକି ତମକୁ ଦେଖାଇ ଦଉଛି। ଦେଖନ୍ତୁ, ସାପଟା କେମିତି ମାନେ ଆସୁଛି। ଆହା, ଗଡ଼ିଗଲା। ମଜା ଲାଗୁଛି ତ। ପୁଣି ପଳେଇଲା, ତାକୁ ଉଦ୍ଧାର କରାଗଲା। କୁଆଡ଼େ ଗଲା ସାପଟା? ଇଏ ତ ଡରୁ ନାହିଁ। ଆପଣମାନଙ୍କୁ ଦେଖେଇ ଦଉଛି, ରୁହ। କୁଆଡ଼େ ପଳେଇଲା? କୋଉଟା ବାଡ଼ି ଭିତରକୁ ପଳେଇଲା। ପଳେଇଲା। ସମସ୍ତେ ସାପ ଉଦ୍ଧାର କଲେ, ଫାଙ୍ଗୁଡ଼ି ଦେଲେ ତା ଉପରେ।